ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କ'ଣ ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହୁଛି? ଆର୍ଥିକ ସମସ୍ୟା ଲାଗି ରହୁଛି? ଆପଣ କରଜ ଭାରରେ ବୁଡ଼ି ଯାଇଛନ୍ତି କି? ଆପଣଙ୍କର ଚାକିରି ଜୀବନରେ ସମସ୍ୟା ଆସୁଛି କି? ତ ଏହିଭଳି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ଆପଣ ଘରର ଏହି ସ୍ଥାନରେ ରଖିଦିଅନ୍ତୁ ଚାରୋଟି ଲବଙ୍ଗ। ଦେଖିବେ, କେବଳ ଗୋଟିଏ ମାସ ଭିତରେ ହିଁ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହେବାକୁ ଲାଗିବ।
ସାଙ୍ଗମାନେ, 1 ମଇ 2026 ରବିବାର ଦିନ ପଡ଼ୁଅଛି
ପବିତ୍ର ବୈଶାଖ ପୂର୍ଣ୍ଣିମା ଏବଂ ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ଆପଣମାନେ କରିନିଅନ୍ତୁ ଏହି ଚାରୋଟି ଲବଙ୍ଗର ପ୍ରାଚୀନ କାଳର ଏହି ମହା ଉପାୟ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ନା କେବଳ ହେବ ଆପଣଙ୍କ ଗୃହରେ ଧନର ବର୍ଷା, ବରଂ ଆପଣ ମଧ୍ୟ ବନିଯାଇପାରନ୍ତି କୋଟିପତି। ଖୁସିରେ ଭରିଯିବ ଆପଣଙ୍କର ଘର ପରିବାର। ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଆମର ବର୍ଷର 12ଟି ମାସରେ 12ଟି ପୂର୍ଣ୍ଣିମା ତିଥି ଆସିଥାଏ। ତେବେ ତା ମଧ୍ୟରୁ ବୈଶାଖ ପୂର୍ଣ୍ଣିମାର ତିଥିଟି ଅତ୍ୟନ୍ତ ଖାସ୍ ହୋଇଥାଏ ଏବଂ ବିଶେଷ ହୋଇଥାଏ। 12ଟି ଯାକ ପୂର୍ଣ୍ଣିମା ମଧ୍ୟରୁ ବୈଶାଖ ପୂର୍ଣ୍ଣିମାଟିକୁ ଏକ ସ୍ୱତନ୍ତ୍ର ମହତ୍ତ୍ୱ ପ୍ରଦାନ କରାଯାଇଥାଏ, କାରଣ ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହିଥାଏ। ତେଣୁ ଏହି ଦିନଟି ଅତ୍ୟନ୍ତ ଖାସ୍ ହୋଇଥାଏ, ଯାହାଫଳରେ ଆପଣ ଏହି ଦିନ କରିଥିବା ପୂଜା ପାଠ ଏବଂ ଉପାୟର ଶୁଭ ଫଳ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବର୍ଷର ଏହି ପୂର୍ଣ୍ଣିମା ତିଥିଟିକୁ ବିଶେଷ ଲାଭକାରୀ ଏବଂ ଶୁଭକାରୀ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ବ୍ରତ କିମ୍ବା ଉପବାସ ରଖିବା ଦ୍ୱାରା ଏବଂ ଏହି ଦିନ ବିଶେଷ ରୀତିରେ ଆପଣ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ବିଶେଷ ରୀତିରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତି, ତ ଆପଣଙ୍କୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଅନେକ ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ଏହି ଦିନ ଯଦି ଆପଣ ବିଶେଷ ରୀତିରେ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ଦାନ କରିପାରୁନାହାନ୍ତି କିମ୍ବା ପବିତ୍ର ନଦୀରେ ଯାଇ ସ୍ନାନ କରିପାରୁନାହାନ୍ତି, ତେବେ ଏହି ଦିନ ଲବଙ୍ଗର ଏହି ଛୋଟ ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ଏବଂ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରର ଏବଂ ଘରର ସଦସ୍ୟମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ତ ଏବେ ଆପଣ ନିଶ୍ଚିତ ରୂପରେ ଭାବୁଥିବେ ଯେ ଲବଙ୍ଗର କେବଳ ଏହି ଛୋଟ ଉପାୟ ଦ୍ୱାରା କିପରି ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ, ଲବଙ୍ଗର ଉପାୟ କରି ଆପଣଙ୍କର ଭାଗ୍ୟ କିପରି ଚମକି ଉଠିବ। ତ ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁ ଲବଙ୍ଗ ରହିଥାଏ, ସେଥିରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ବାସ ହୋଇଥାଏ ଏବଂ ଯଦି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜାରେ ଲବଙ୍ଗର ବ୍ୟବହାର କରାଯାଏ, ତ ସେହି ପୂଜା ତୁରନ୍ତ ହିଁ ସିଦ୍ଧ ହୋଇଥାଏ। ଏବଂ ଯଦି ଆପଣ ପୂର୍ଣ୍ଣିମା ଦିନ ରାତିରେ ଚାରୋଟି ଲବଙ୍ଗର ପ୍ରାଚୀନ କାଳର ମହା ଉପାୟକୁ ପାଳନ କରିନେଉଛନ୍ତି, ଯାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହି ଉପାୟଟି ଦ୍ୱାରା ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଏହି ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ, ଆଗକୁ ଧନର ଅଭାବ ହେବ ନାହିଁ। ତେବେ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସାଙ୍ଗମାନେ, ପ୍ରଥମ ଉପାୟଟି ହେଉଛି ଶୁକ୍ର ଗ୍ରହକୁ କୁଣ୍ଡଳୀରେ ମଜବୁତ ବନାଇବାର ମହା ଉପାୟ। ସାଙ୍ଗମାନେ, ଶୁକ୍ର ହେଉଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର କାରକ ଗ୍ରହ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ମଜବୁତ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ଧନଜନିତ ଯାହା ବି ନିର୍ଣ୍ଣୟ ନେଇଥାନ୍ତି, ସେଥିରେ ତାକୁ ଲାଭ ହିଁ ଲାଭ ମିଳିଥାଏ। ଯେଉଁ ବ୍ୟକ୍ତିକୁ ଶୁକ୍ର ଗ୍ରହଙ୍କର ସାଥ ମିଳିଥାଏ, ସେହି ବ୍ୟକ୍ତି ସମାଜରେ ଏକ ଧନୀ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି। ମାତ୍ର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ସେହି ବ୍ୟକ୍ତି ତାଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟାର ସାମ୍ନା କରିଥାନ୍ତି। ଜୀବନରେ ତାଙ୍କୁ ସର୍ବଦା ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଶୁକ୍ର ଗ୍ରହଙ୍କର ସାଥ ମିଳୁ, ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ ହେଉ, ଆପଣଙ୍କ ଜୀବନରେ ଯେଉଁ ଧନ ଆସୁଛି ସେଥିରେ ବୃଦ୍ଧି ହେଉ, ତେବେ ଆପଣମାନେ ଏହି 12 ମଇ ଅର୍ଥାତ୍ ବୈଶାଖ ପୂର୍ଣ୍ଣିମା ରାତିରେ ଆପଣ ଏକ ପିତ୍ତଳର ପାତ୍ର ନିଅନ୍ତୁ। ସେଥିରେ ଆପଣ 4ଟି ଲବଙ୍ଗ ରଖିଦିଅନ୍ତୁ। ତାପରେ ସେହି ପାତ୍ରଟିକୁ ନେଇକି ଆପଣ ନିଜ ଛାତ ଉପରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣ କରିଦିଅନ୍ତୁ ଏବଂ 13 ମଇ ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ତାପରେ ଆପଣ ଯାଇ ସେହି ପାତ୍ରଟିକୁ ନେଇ ଆସନ୍ତୁ ଏବଂ ସେହି 4ଟି ଲବଙ୍ଗକୁ ଆପଣ ଏକ ଲାଲ କପଡ଼ାରେ ବାନ୍ଧି ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଆପଣ ଚାହିଁଲେ ଆପଣଙ୍କ ପର୍ସରେ ମଧ୍ୟ ତାକୁ ରଖିପାରିବେ। ଏହି ଉପାୟଟିକୁ ଯଦି ଆପଣ ଏହି ପୂର୍ଣ୍ଣିମା ତିଥିରେ କରିନିଅନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ରହିବେ। କାରଣ ପୂର୍ଣ୍ଣିମାର ସେହି ପୂର୍ଣ୍ଣିମା ଚାନ୍ଦର ପ୍ରଭାବ ଲବଙ୍ଗ ଉପରେ ପଡ଼ିବ, ଯାହାଫଳରେ ଲବଙ୍ଗଟି ସିଦ୍ଧ ହୋଇଯିବ ଏବଂ ଧନକୁ ଆକର୍ଷଣ କରିବାର ଚୁମ୍ବକୀୟ ଶକ୍ତି ତା ମଧ୍ୟକୁ ଆସିବ, ଯାହାଫଳରେ ଆପଣଙ୍କ ଗୃହକୁ ଧନକୁ ଆକର୍ଷଣ କରିବାର ସେ କାର୍ଯ୍ୟ କରିବ। ଏହି ଲବଙ୍ଗଟି ଅଭିମନ୍ତ୍ରିତ ହୋଇଯାଇଥାଏ, ଯାହାଫଳରେ ଏହା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହକୁ ମଜବୁତ ବନାଇବାରେ ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଥିବ, ତାହା ମଧ୍ୟ ଦୂର ହୋଇଯିବ ଏବଂ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଧନର କମି ହେବ ନାହିଁ। ଦ୍ୱିତୀୟ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ବର୍ଷରେ ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଉ, ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେଉ, ଆପଣଙ୍କୁ ରାହୁକେତୁଙ୍କର ସାଥ ମିଳୁ, ତେବେ ଆପଣ ସର୍ବପ୍ରଥମେ ବୁଝିବା ଆବଶ୍ୟକ, କୌଣସି ବ୍ୟକ୍ତିଙ୍କର ରାହୁକେତୁଙ୍କର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ହିଁ ରହିଥାଏ। ତ ସେଥିପାଇଁ ଆପଣ ଗୋଟିଏ ଛୋଟିଆ ଉପାୟର ପାଳନ କରିନିଅନ୍ତୁ। 12 ମଇ ସନ୍ଧ୍ୟା ସମୟରେ ଆପଣ ଭଲ ଭାବରେ ସ୍ନାନ କରିନିଅନ୍ତୁ। ତାପରେ ଆପଣ ଗୋଟିଏ ଡବା ନିଅନ୍ତୁ ଏବଂ ସେହି ଡବାରେ ଆପଣ ସମ୍ପୂର୍ଣ୍ଣ ରୂପରେ ହଳଦୀ ଭରି ନିଅନ୍ତୁ। ହଳଦୀଟି ଶୁଭ ଗୁଣର ପ୍ରତୀକ ହୋଇଥାଏ ଏବଂ ହଳଦୀର ସିଧାସଳଖ ସମ୍ବନ୍ଧ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ରହିଥାଏ।
ତାପରେ ଆପଣ ଦୁଇଟି ଲବଙ୍ଗ ଏବଂ ସେହି ହଳଦୀ ଡବାକୁ ନେଇକି ନିଜ ପୂଜା ଘରକୁ ଯାଆନ୍ତୁ। ତାପରେ ଆପଣଙ୍କର ପୂଜା ଘରେ ଥିବା ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରତିମା କିମ୍ବା ଫଟୋ ସମ୍ମୁଖରେ ବସିଯାଆନ୍ତୁ। ତାପରେ ଆପଣ ଭଗବାନଙ୍କ ସମ୍ମୁଖରେ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ସେହି ଦୁଇଟି ଲବଙ୍ଗ ଏବଂ ହଳଦୀ ଡବାଟିକୁ ନିଜ ହାତରେ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ତେବେ ଏହି ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରିସାରିବା ପରେ ସେହି ଦୁଇଟି ଲବଙ୍ଗକୁ ଆପଣ ହଳଦୀ ଡବା ଭିତରେ ରଖିଦିଅନ୍ତୁ। ତାପରେ ଡବାଟିକୁ ବନ୍ଦ କରି ନେଇ ଆପଣଙ୍କ ବେଡରୁମରେ ସେହି ଡବାଟିକୁ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ପୂର୍ଣ୍ଣିମା ଦିନ କରିନେଉଛନ୍ତି, ତ ଆପଣ ପରିଲିଖିତ କରିବେ ଯେ ଏହି ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ଆପଣଙ୍କ ଗୃହର ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟର ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଭାଗ୍ୟ ଚମକି ଉଠିବ। ତୃତୀୟ ଉପାୟଟି ହେଉଛି ଘରର ଉନ୍ନତି ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ଉନ୍ନତି ହେଉ, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ସର୍ବଦା ଆପଣଙ୍କ ଗୃହ ଉପରେ ବନି ରହୁ, ତ ଆପଣ ଏହି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରୁ ନେଇ ଘରର ପ୍ରତ୍ୟେକ କୋଣରେ ଆପଣ ଗୋଟିଏ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ପ୍ରତ୍ୟେକ ଦୀପରେ ଆପଣ ଗୋଟିଏ ଲେଖାଏଁ ଲବଙ୍ଗ ପକାଇ ଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ପୂର୍ଣ୍ଣିମା ତିଥିରେ କରିନିଅନ୍ତି, ତ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଘରର ଉନ୍ନତି ହେବ। ଆପଣଙ୍କ ଘରକୁ ଧନର ଆଗମନ ହେବ। ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଚତୁର୍ଥ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଗୃହରେ ଧନର ବର୍ଷା ହେଉ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରକୁ ଅନେକ ସ୍ରୋତରୁ ଧନର ଆଗମନ ହେଉ, ପୁରା ବର୍ଷ ଆପଣଙ୍କ ଗୃହକୁ ଧନ ଆସୁ, ତ ଆପଣ ଏହି ପବିତ୍ର ପୂର୍ଣ୍ଣିମା ତିଥିରେ 12 ମଇ ସନ୍ଧ୍ୟାକୁ ଆପଣ ସ୍ନାନ କରିନିଅନ୍ତୁ। ତାପରେ ଆପଣ ଏକ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜର ପୂଜା ଘରକୁ ଯାଆନ୍ତୁ। ଆପଣଙ୍କ ପୂଜା ଘରେ ଆପଣ ମା ଲକ୍ଷ୍ମୀଙ୍କର ଯଦି ପ୍ରତିମା କିମ୍ବା ଫଟୋ ରଖିଛନ୍ତି, ସେହି ପ୍ରତିମା କିମ୍ବା ଫଟୋ ସାମ୍ନାରେ ଆପଣ ବସିଯାଆନ୍ତୁ। ତାପରେ ଆପଣ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ସେହି କପଡ଼ା ଉପରେ 4ଟି ଲବଙ୍ଗ, 3ଟି କର୍ପୂର ଏବଂ ଏକ ମୁଠା ଧନିଆ ରଖନ୍ତୁ। ତାପରେ ଏହାକୁ ବାନ୍ଧି ଆପଣ ଏକ ପୁଟୁଳି ବନାଇ ଦିଅନ୍ତୁ। ତାପରେ ସେହି ପୁଟୁଳିଟିକୁ ଆପଣଙ୍କର ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଆପଣ 11 ଥର ଜପ କରନ୍ତୁ। 11 ଥର ଏଥିପାଇଁ କାରଣ 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ତେବେ ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ଏହାପରେ ଯେଉଁ ପୁଟୁଳିଟିକୁ ଆପଣ ହାତରେ ଧରିଛନ୍ତି, ତାକୁ ନେଇକି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣଙ୍କ ମୂଲ୍ୟବାନ ସମୟରୁ କାଢ଼ିକି ଆପଣ ଏହି ପୂର୍ଣ୍ଣିମା ତିଥିରେ କରିନେଉଛନ୍ତି, ତ ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯାଇଥାଏ, ଯାହା ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ସମ୍ପୂର୍ଣ୍ଣ ବର୍ଷଟିରେ କେବେ ବି ଆପଣଙ୍କ ଗୃହରେ ଧନର ଅଭାବ ହେବ ନାହିଁ। ଏପରି କିଛି ଛୋଟ ଛୋଟ ଉପାୟ ରହିଛି, ଯଦି ଏହି ଉପାୟ ଗୁଡ଼ିକ ଆମେ କିଛି ବିଶେଷ ତିଥି ଏବଂ ଦିନରେ ପାଳନ କରିଥାଉ, ତେବେ ଏହାର ପ୍ରଭାବ 100 ଗୁଣା ଅଧିକ ବଢ଼ିଯାଇଥାଏ ଏବଂ ଆମ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବା ପାଇଁ ଏହି ଉପାୟ ଗୁଡ଼ିକ ଆମକୁ ସାହାଯ୍ୟ କରିଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।